ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ମାର୍ଗଶିର ମାସର ଶେଷ ପାଳି ଗୁରୁବାର ହିଁ ଆମ ଘରେ ମାଣ ବସିଥିଲା। ତ ମୋ ଶାଶୁଘର ପଟେ ଅଛି ଗୋଟିଏ ପାଳି ହିଁ ମାଣ ବସେ। ତ ଏଥର ଭଲ ତିଥି ପଡ଼ିଥିଲା ଶେଷ ଗୁରୁବାରରେ, ତ ସେଇଥିପାଇଁ ବୋଉ ଶେଷ ପାଳିରେ ହିଁ ମାଣ ବସେଇଥିଲି। ଏଇ ଯେଉଁ ସବୁ ଝୋଟି ପାଦ ଚିହ୍ନ ଦେଖୁଛନ୍ତି, ଏସବୁ ମୁଁ ପକେଇଥିଲି ଆଉ ଏସବୁ ନାନୀ ପକେଇଛନ୍ତି। ମୋତେ ଏତେ ଭଲସେ ଝୋଟି ପକେଇ ଆସେନି, ବଟ୍ ମୁଁ ମୋର ବେଷ୍ଟ ଦେଇଛି। ଆଉ ଗୁରୁବାର ଦିନ ସକାଳୁ ସକାଳୁ ଉଠିକି ବାହାରେ ମାଆଙ୍କୁ ନିମନ୍ତ୍ରଣ କରିଦେଲୁ ଆଉ ଘରକୁ ପଳେଇ ଆସିଲୁ। ବୋଉ ଆଉ ନାନୀ ହିଁ ପୂଜା କରିଥିଲେ, ମାନେ ବୋଉ ହିଁ ଆମର ଠାକୁରଙ୍କୁ ଖଟୁଲିରେ ସଜେଇକି ଠାକୁରଙ୍କର ପୂଜା କରିଥିଲେ ଆଉ ମୁଁ ଆଉ ନାନୀ ବାସ ବୋଉଙ୍କୁ ଆମେ ହେଲ୍ପ କରିଥିଲୁ। ଆଉ ପୂଜା ସରିଗଲା ପରେ ଆମେ ଆସିଲୁ ମାଆଙ୍କ ପାଇଁ ପ୍ରସାଦ ବନାଇବା ପାଇଁ, ମାନେ ଭୋଗ ଲାଗି ଭୋଗ ବନାଇବା ପାଇଁ। ଆଉ ମୁଁ ଏଠି କ୍ଷୀରି ବନାଉଛି, ନାନୀ ସେକା ବରା ବନାଉଛନ୍ତି। ମୋ ଶାଶୁଘରେ ତ ଅଛି ମାଣ ବସିବା ଦିନ ମାଆଙ୍କ ପାଖରେ ଅନ୍ନ ଭୋଗ କିଛି ଲାଗେନି, ବାସ୍ 10 ପ୍ରକାର ପିଠା ବନା ହୁଏ। ଆଉ ବୋଉ ନାନୀ ବାକି ସବୁ ମଣ୍ଡା ଆଉ ବହୁତ ସାରା ବଢ଼ିଆ ବଢ଼ିଆ ପିଠା ବୋଉ ବନେଇଥିଲେ। ମୋତେ ବାସ୍ ଚକୁଳି ଆଉ କ୍ଷୀରି ମୁଁ ବନେଇଥିଲି। ଭୋଗ ପ୍ରସ୍ତୁତ ହେଇସାରିଲା ପରେ ନାନୀ ଆମର ଏଠି ପ୍ରଥମେ ଅଗ୍ନି ଦେବତାଙ୍କ ପାଖରେ ଭୋଗ ଲଗେଇଲେ ଆଉ ତାପରେ ମୁଁ ଗଲି ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗେଇଦେଲି। ଆଉ ତାପରେ ଆମେ ସମସ୍ତେ ମିଶିକି ଆସିଲୁ, ବଢ଼ିଆ ସେ ଭୋଗ ପ୍ରସାଦ ପାଇଥିଲୁ। ତ ସାଙ୍ଗମାନେ, ଭିଡ଼ିଓଟା ଥିଲା ଏତିକି। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍।